Hi friends, welcome to my channel MP Designer Odia. ତ ଫ୍ରେଣ୍ଡସ୍, ଆମେ ଆଜି ପୁରୁଣା ବ୍ଲାଉଜରୁ ମାପ ନେଇ କେମିତି ନୂଆ ବ୍ଲାଉଜ ବନେଇବା। ଦେଖନ୍ତୁ, ଛାତି ଅଛି ଏଠି ମୋର 20 ଅଛି, କାହିଁକିନା ଦୁଇ ପଟ ଏଇଟା ଯେହେତୁ ଏଇଟା 40 ସାଇଜ୍ ବ୍ଲାଉଜ, ଗୋଟେ ପଟ 20 ହେଲେ ଆର ପଟ ଆଉ ଗୋଟେ 20 ହେବ ମଧ୍ୟ। ତ ଛାତି ହେଲା 40। ତାପରେ ଆମର ମାପ ଗୁଡ଼ିକ ଆମେ ଲେଖିନେବା ଏଠି। ଦେଖନ୍ତୁ, ଲମ୍ବ ଏଠି ହେଲା 15, ମୁଁ 1 ଇଞ୍ଚ ଏକ୍ସଟ୍ରା ନେବି। ଲମ୍ବ ଗୁଡ଼ିକ ହେଲା 16। ଲମ୍ବ ଆମର ଏଠି ହେଲା 16, ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ଲମ୍ବ ହେଲା 16। ଛାତି ହେଲା ଆମର 40। ଅଣ୍ଟା ଆମର ଏଠି ଅଛି କେତେ? ଅଣ୍ଟା ଆମର ଏଠି 19 ଅଛି ଗୋଟେ ପଟ, ଦୁଇ ପଟ ମିଶିଲେ 38, 19 19। ତ ଅଣ୍ଟା ଆମର ହେଲା 38। ଫ୍ରେଣ୍ଡସ୍, ଆମର ବେକ ଗଳା ମାପ ନେଇଯିବା। ତ ଗଳା ମାପ ଏଠି ହେଲା ଫ୍ରେଣ୍ଡସ୍, ଗଳା ଏଠି ହେଲା ଆମର 13। ତାର ଗଳା ମାପ ଆମେ ଏଠି 13 ନେଇଯିବା। ତ ଏଇଠି ହାତର ଲମ୍ବା ନେଇଯିବା। ହାତର ଲମ୍ବା ଏଇଠି 7 ଅଛି, ମୁଁ 2 ଇଞ୍ଚ ଏକ୍ସଟ୍ରା ନେବି, 9 ନେବି। ହାତ ଲମ୍ବା 9। ଏଠି ମହୁରି ମାପ ନେଇଯିବା। ହାତର ମହୁରି ମାପ, ମହୁରି ଅଛି 6 ଅଧେ, ତ ମୁଁ ଏଠି 6 ଅଧେ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ମଧ୍ୟ କହିଦେଉଛି, ଏଠୁ ଛାତି ଏଇଠୁ ଏ ଯାଏଁ ମାପ ଲମ୍ବା ନିଆଯିବ। ତ ବେକ ଏଇଠୁ ଏ ଯାଏଁ ଆମର ବଡ଼ି ଲମ୍ବା ନିଆଯିବ। ତ ଗଳା ଏଇଠୁ ଏ ଯାଏଁ ମାପ ନିଆଗଲା। ମୁଁ ଆର ମାପ ଗୁଡ଼ିକ ମଧ୍ୟ ଲେଖିଦେଇଛି। ତ ଆଗ ସାମ୍ନା ପଟ ବେକର ମାପ ମୁଁ ଏଠି 6 ନେବି। ତ ହାତ ଲମ୍ବା ଏଠି ନେଇଛି ମୋର 6 ଅଛି, ମୁଁ ଆଉ 2 ଇଞ୍ଚ ଏକ୍ସଟ୍ରା ନେବି ଫୋଲ୍ଡ କରିବା ପାଇଁ। ଆଉ ଗୋଟେ ସିଲେଇ 1 ଇଞ୍ଚ ସିଲେଇରେ ମଧ୍ୟ ଯିବ। ତ ମାପ ଗୁଡ଼ିକ ଫ୍ରେଣ୍ଡସ୍ ଆମେ ଏଠି ଭଲ ଭାବେ ଲେଖିଦେଲେ, ତ ସେଇ ଅନୁସାରେ ବର୍ତ୍ତମାନ କପଡ଼ା ସଜାଡ଼ି ରଖି ବର୍ତ୍ତମାନ ବ୍ଲାଉଜ କାଟିବା। ଦେଖନ୍ତୁ, ମୁଁ ଏଠି ଲମ୍ବା ଅଛି 15, ମୁଁ ଏଠି 1 ଇଞ୍ଚ ଅଧିକା ନେଲି। ଦେଖନ୍ତୁ, ମୁଁ ଏଠି ଲମ୍ବା ରଖିଲି 16, 15 ଅଛି, ମୋତେ 1 ଇଞ୍ଚ ଅଧିକ ସିଲେଇ ମାର୍ଜିନରେ ପଳାଇବ। ତ ବଡ଼ି ହେଲା 40 ସାଇଜ୍ ବାଲା ବ୍ଲାଉଜ ଯେହେତୁ, ତ ବଡ଼ି ହେଲା ଆମେ 4 ଭାଗରୁ ଗୋଟେ ଭାଗ ନେବା। ତ 10, 4 ଭାଗରୁ ଗୋଟେ ଭାଗ ହେଲା 10। ଏଇଠି 10 ପାଖରେ ଗୋଟେ ଚିହ୍ନ ଦେବା। ତ ତାପରେ ଆମେ ଲୁଜିଂ ଏଠି 2 ଇଞ୍ଚ ନେବା, ଆମେ ଏଠି ଲୁଜିଂ ନେବା। ଫ୍ରେଣ୍ଡସ୍, ଗଳା ହେଲା 13, 13 ଅଧା ଆମେ ନେବା 6 ଅଧେ। 6 ଅଧେ ଏଠି ଆମେ ନେବା କାନ୍ଧ ପାଇଁ। 6 ଅଧ। ତାପରେ ଆମେ 2.5 ଇଞ୍ଚ ଏଠି, ଏଇଥିରୁ ଆମେ ବେକ ପଏଣ୍ଟ ଏଇଠୁ 2.5 ଇଞ୍ଚ ବାହାର କରିବା ହେଲା। ତାପରେ ଏଠି ଯେଉଁ ଆମେ 6 ଅଧେ ନେଇଥିଲେ, ସେଠୁ ଆମେ 1 ଇଞ୍ଚ ଅଧିକା ନେବା, 1 ଇଞ୍ଚ କିମ୍ବା 1.5 ଇଞ୍ଚ ଏଠି କାଖ ମୋଡ଼ା ପାଇଁ ଅଧିକା ନେବା। ତ ମୁଁ ଏଠି 7.5 ରଖିଛି। ତ ଏଇ ଚିହ୍ନ ସବୁ ତାହେଲେ ଚିହ୍ନ ସବୁ ଜଏଣ୍ଟ କରିଦେବା। ଲୁଜିଂ ପଏଣ୍ଟ ଏଠି ଅଛି। ତାପରେ ଅଣ୍ଟା ଲମ୍ବା ଆମର 38 ଅଛି। 38 ହେଲେ ଆମେ ତାର 4 ଭାଗରୁ ଭାଗ ନେବା। 38 ଅଧା 19, ତ 9 ହାଫ୍ ଆମର ହେଉଛି। 4 ଭାଗରୁ ଭାଗ ନେଲେ ଆମର 9 ହାଫ୍ ହେଉଛି।
9 ହାଫ୍। ଆମେ ଏଠି 1 ଇଞ୍ଚ ଟକ୍ସ ପାଇଁ ନେବା। ବାକି ଆମେ ଏଇ ପଏଣ୍ଟକୁ ଯୋଡ଼ି ନେବା। ପଏଣ୍ଟ ଗୁଡ଼ା ସବୁ ବର୍ତ୍ତମାନ ଆମେ ଯୋଡ଼ିଦେଲେ। ତ ଏଠୁ ଆମେ ବେକର ଲମ୍ବା ମୁଁ ଏଠୁ ନେବି। ବେକର ଲମ୍ବା ଫ୍ରେଣ୍ଡସ୍ ଉପରୁ ନେବେ, ନହେଲେ ଏମିତି ତଳୁ ନେଇଯିବେ, ଆହୁରି ସୁବିଧା ହେବ। ତଳୁ ନେଲେ ମୋର ଏଠି 5.5 ଦରକାର। ଯେତେ ଡିପ୍ କରିବାକୁ ଚାହିଁବେ ଆପଣମାନେ, ସେତେ ଡିପ୍ ମଧ୍ୟ କରିପାରିବେ। ମୋର ଏଠି ଏତିକି ଡିପ୍ ଦରକାର, ତେଣୁ ମୁଁ ଏଠି ଏତିକି ଡିପ୍ ନେଇଛି। ତ ଆପଣମାନଙ୍କର ଯେତିକି ଦରକାର ସେତିକି ନେଇପାରିବେ। ତ ଡିପ୍ର ଏଇଟା ଏ ଗଳାର ଡିପ୍ଟା ଆମେ ଏଠି 3 ରଖିବା, 3 କିମ୍ବା 3.5 ଯେତିକି ରଖିପାରିବେ ଆପଣଙ୍କ ଅନୁଯାୟୀ। ମୁଁ ଏଠି 3.5 ରଖିଛି। ତ 3.5 ଅଛି। ତ ଫ୍ରେଣ୍ଡସ୍, ଆମେ ଏଠୁ 4 ଇଞ୍ଚରେ ଟକ୍ସ ପାଇଁ ଚିହ୍ନ ଦେବା। ଠିକ୍ 4 ଇଞ୍ଚରେ ଚିହ୍ନ ଦେଲେ ଆମର ବ୍ଲାଉଜ୍ ଭଲ ଫିଟିଂ ଲାଇନ୍ ରହିବ। ଠିକ୍ 4 ଇଞ୍ଚ ଛାଡ଼ିକି ଏଠି ଆମେ ଟକ୍ସ ଲାଇନ୍ ଦେବା। ଟକ୍ସ ଚିହ୍ନ ଆପଣ ଟିକେ ଯେତେ ଉପରକୁ ଦେବେ ସେତେ ଭଲ ଲାଗିବ। ମୁଁ ଏଠି 5ରେ ଚିହ୍ନ ଦେଇଛି। ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ ମୁଁ ଏଠି ଚିହ୍ନ ଦେଇଦେଉଛି, ମାପୁନି। ଦେଖନ୍ତୁ, ତାପରେ ଏଠୁ ମୋର ଚାହିଁଲେ ଯେଉଁ ପ୍ରକାର ଡିଜାଇନ୍ ମଧ୍ୟ କରିପାରିବେ। ମୁଁ ଏଠି ରାଉଣ୍ଡ ନେଇକି, ମୁଁ ଏଠି ରାଉଣ୍ଡ ସେପ୍ ଦେଇକି ରାଉଣ୍ଡ ନେକ୍ ବେକ୍ କରୁଛି। ଆପଣ ଚାହିଁଲେ ଯେଉଁ ବି ଡିଜାଇନ୍ ବେକ କରିପାରିବେ ମଧ୍ୟ। ଦେଖନ୍ତୁ, ଏଠି ଯାହା ଅଛି ଆମେ ତାକୁ ଟେପ୍ ସାହାଯ୍ୟରେ ଏମିତି ହାଫ୍ କରିକି ଆମେ ତାର ସେପ୍ ଦେବା। ଏଠି ଆମେ ବ୍ୟାକ୍ ସାଇଡ଼୍ ଆମେ 1.5 ଇଞ୍ଚରେ ସେପ୍ ଦେବା। ବ୍ୟାକ୍ ସାଇଡ଼୍ 1.5 ଇଞ୍ଚ, ଏମିତି 1.5 ଇଞ୍ଚରେ ସେପ୍ ଦେଇ ଫିଟିଂ ଲାଇନ୍ ସହିତ ଆମେ ମିଶାଇ ଦେବା। ଟିକେ ତଳକୁ ଆଜ୍ଞା ଡାଉନ୍ କରିଦେବା। ଟିକେ ଡାଉନ୍ କଲେ ଆମର ବ୍ଲାଉଜଟି କାଖ ପାଖରେ ଆଉ କନା ଜମିବନି। ଦେଖନ୍ତୁ, ବର୍ତ୍ତମାନ ମୋର ବ୍ୟାକ୍ ସାଇଡ଼୍ ଓକେ ହେଇଗଲା। ଏଇଟା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ବର୍ତ୍ତମାନ ମୋର କମ୍ପ୍ଲିଟ୍ ହେଇଗଲା। ତାକୁ କଟିଂ କରିଦେବା। ଦେଖନ୍ତୁ, ବର୍ତ୍ତମାନ ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଆମେ ବର୍ତ୍ତମାନ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ଗଳା ମଧ୍ୟ ସେତିକି ନେବା।
ତ ସେଇ 2.5 ନେବା। କାନ୍ଧ ଯେତିକି ଅଛି ମଧ୍ୟ ସେତିକି ନେବା। ଫ୍ରଣ୍ଟ ସାଇଡ଼୍ ଗଳା ସେତିକି ନେଲେ। ତ ଏଠି ଗଳା ହେଲା ନେଇକି ଏଠି ଆମେ 6 ରଖିବା ଫ୍ରଣ୍ଟ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ 6। ତାପରେ କାନ୍ଧ ଆମେ ଯେତିକି ନେଇ ଏଠି ଅଛି ମଧ୍ୟ ମାପିଦେବା, ସେତିକି କାନ୍ଧ ନେବା। କାନ୍ଧ ଏଠି ଅଛି ଆମର 4। ଏ ଗଳା ପାଖରୁ ଏଇଠି ଏତିକ ଆମେ 4 ଇଞ୍ଚ ଦେବା। ତାପରେ ଆମେ ଏଠି 7.5 ନେଇଥିଲେ କାଖମଡ଼ା ଚିହ୍ନ ପାଇଁ, ସେଇ 7.5 ମଧ୍ୟ ନେଇଯିବା। ତାହେଲେ ଏ ଚିହ୍ନକୁ ଏ ଚିହ୍ନ ଜଏଣ୍ଟ କରିଦେବା। ଏଠି ଛାତି ଯେତିକି ନେଇଥିଲେ 4 ଭାଗରୁ ଗୋଟେ ଭାଗ 10, ସେତିକି ମଧ୍ୟ ନେଇଯିବା। 10 ନେଇଥିଲେ, ତାର ଲୁଜିଂ ଲାଇନ୍ ନେଇଥିଲେ 2 ଇଞ୍ଚ, ସେଠି ଯାହା ନେଇଥିଲେ ଆମେ ଏଠି ସେଇଆ ମଧ୍ୟ ନେବା, 2 ଇଞ୍ଚ। ଆମେ ଏଠୁ ଫ୍ରଣ୍ଟ ନେକ୍ ପାଇଁକି ଲମ୍ବଟା ଆମେ ଏଠୁ 13 ନେବା। ଫ୍ରଣ୍ଟ ନେକ୍ ପାଇଁ ଲମ୍ବ ହେଲା 13। ତାପରେ ଗଳା ଏଠି ଆମେ 3 ନେବା। ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଯୋଡ଼ିଦେବା। ଆମେ ଲୁଜିଂ ଲାଇନ୍କୁ ଲୁଜିଂ ଲାଇନ୍ ଆମେ ବର୍ତ୍ତମାନ ମିଶାଇଦେବା। ତ ବର୍ତ୍ତମାନ ଆମେ ସେଠି ନେଇଥିଲେ ଏଠି 1 ଇଞ୍ଚ ନେବା। ବ୍ୟାକ୍ ସାଇଡ଼୍ ଯେଉଁ 1.5 ଇଞ୍ଚ ନେଇଥିଲେ ସେପ୍ ପାଇଁ ଆମେ ଏଠୁ 1 ଇଞ୍ଚ ନେବା। ପୁଣି ୟାକୁ ଏମିତି ମିଡ଼ିଲ୍ କରିଦେବା, ଏ ମିଡ଼ିଲରେ ସେପ୍ଟା ଦେଇଦେବା। ସେ ପାଇଁ ଏ ଲୁଜିଂ ଲାଇନ୍ରେ ମିଶାଇଦେବା ଆମେ। ଲୁଜିଂ ଲାଇନ୍ ଠାରୁ ଛାଡ଼ିକିରି ଆମର ଯେତିକି ଅଛି କଟୋରୀ ପାଇଁ ଫ୍ରଣ୍ଟ ଲାଇନ୍ରୁ ଏ ଲୁଜିଂ ଲାଇନ୍ ଛାଡ଼ିକି ବାକି ଯେତିକି ଅଛି ଆମେ ତାକୁ କଟୋରୀ ପାଇଁ ବାହାର କରିବା। କଟୋରୀ ପାଇଁ ଏଠି ଆମେ ଗୋଟେ ଭାଗ ଛାଡ଼ିଦେବା। ଏଠି ଆମର 10 ଅଛି, ଆମେ ଆକୁ 3 ଭାଗ କରିବା। 3 ଭାଗ କଲେ ଆମର ହେବ 3.3 ସୁଟ୍। ଆମର ଏଠି 3.3 ସୁଟ୍ ଏଠି ଆମେ ଛାଡ଼ିଦେଲେ। ତ ଏତିକିରେ ଆମେ ବର୍ତ୍ତମାନ କଟୋରୀ ବାହାର କରିବା। ତ ଆମେ କଟୋରୀ ବାହାର କରିବା। ତାପରେ ଆମେ ଏପଟେ 1 ଇଞ୍ଚ ଆମେ ଏଠୁ ତଳକୁ ଆମେ 1 ଇଞ୍ଚ ବଢ଼େଇ ଦେବା, ତେଣୁ କଟୋରୀ ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସହଜରେ ବୁଝେଇଛି, ତ ଆପଣମାନେ ଆଶା କରୁଛି ବୁଝିପାରିଥିବେ। ଏପଟୁ ଏମିତି 1 ଇଞ୍ଚ ଆମେ ବଢ଼େଇଦେବା। କଞ୍ଚେଇଠି ବଢ଼େଇ ସାରିଲା ପରେ ଏଠୁ ହାଫ୍ ଇଞ୍ଚ ଚିହ୍ନ ଦେବା। ଏଠୁ ଗୋଟେ ହାଫ୍ ଇଞ୍ଚରେ ଚିହ୍ନ ଦେବା, ଏଇଠି ହାଫ୍ ଇଞ୍ଚରେ ଚିହ୍ନ ଦେବା। ତାପରେ ବର୍ତ୍ତମାନ ଏଠୁ କଟୋରୀ ପ୍ୟାଣ୍ଟ ପାଇଁ ଏଉଠୁ ଠିକ୍ 3 ଇଞ୍ଚ ଛାଡ଼ିଦେବା।
ତାପରେ ଆମେ ଏଠି 1 ଇଞ୍ଚରେ ବର୍ତ୍ତମାନ ପଏଣ୍ଟ ଦେବା। 1 ଇଞ୍ଚ ପଏଣ୍ଟ ଦେବା। ତାପରେ ଏପଟୁ କ'ଣ କରିବା? ଏପଟୁ ଆମେ ବଟମ୍ ପାର୍ଟ ପାଇଁ ଏପଟୁ 2.5 ଇଞ୍ଚ, ଏପଟୁ 2.5 ଇଞ୍ଚ ଆଉ ଏପଟୁ ମଧ୍ୟ 2.5 ଇଞ୍ଚ। ଆମେ ଏହାର ବଟମ୍ ପାର୍ଟ ବାହାର କରିବା। ଏପଟୁ 2.5 ଇଞ୍ଚ, ଏପଟୁ 2.5 ଇଞ୍ଚ। ଏଇ ପାର୍ଟରୁ ବର୍ତ୍ତମାନ ଆମେ ଏହାର ମିଡ଼ିଲ୍ ପାର୍ଟ ବାହାର କରିବା। ତ ମିଡ଼ିଲ୍ ପାର୍ଟ ଆମେ ଏଇ ଟେପ୍ ସାହାଯ୍ୟରେ ବାହାର କରିଦେବା। ବହୁତ ସହଜ ହେବ, ଟେପ୍ ସାହାଯ୍ୟରେ ବାହାର କରିଦେବା। ତାପରେ ଆମେ ଏଠୁ ଏମିତି ତେରଛା ଚିହ୍ନ ଦେବା। ଦେଖନ୍ତୁ, ଆମର ଏଠି ବହୁତ ସୁନ୍ଦର ହେଇଗଲା। ତ ବର୍ତ୍ତମାନ ବେକର ଏଠି ସେପ୍ ଦେଇଦେବା। କଟୋରୀର ସେକେଣ୍ଡ ପାର୍ଟ, ସାଇଡ଼୍ ପଟି ଏସବୁ ବାହାରିଗଲା। ଦେଖନ୍ତୁ, ଆକୁ ବର୍ତ୍ତମାନ ଆମେ କଟିଂ କରିନେବା। ଦେଖନ୍ତୁ, କଟୋରୀର ସେକେଣ୍ଡ ପାର୍ଟ ବାହାରିଗଲା। ତ ଫାଷ୍ଟ ପଲ୍ଲାକୁ ତାର ବାହାର କରିବା। ତ ଆମେ ଏମିତି କପଡ଼ାକୁ ଜଏଣ୍ଟ କରିଦେବା। ଏଠୁ ବର୍ତ୍ତମାନ ଯେଉଁ ସେପ୍ରେ ମୁଁ କାଟିଛି, ମୁଁ ଏଠି ବର୍ତ୍ତମାନ ସେପ୍ ଦେଇଦେଉଛି। ତ ଏଠୁ ଏମିତି କଣିକିଆ ସେପ୍ ଦେବାକୁ ପଡ଼ିବ। ଏମିତି କଣିକିଆ ସେପ୍ ଦେଇଦେଲେ ତ ଆମର କଟୋରୀ ବହୁତ ସୁନ୍ଦର ବସିପାରିବ। ତ ଏଠୁ ଏମିତି ତ ଏପଟୁ ଆମେ 3.5 ନେବା। ତ ଏପଟୁ ଆମେ 3 ରଖିବା। ବର୍ତ୍ତମାନ ଏଇ ଚିହ୍ନକୁ ଏଇ ଚିହ୍ନ ଆମେ ଯୋଡ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର କଟୋରୀର ସେକେଣ୍ଡ ପାର୍ଟ ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କଟୋରୀର ବର୍ତ୍ତମାନ ସେକେଣ୍ଡ ପାର୍ଟ ରେଡ଼ି ହେଇଗଲା। ତ ଦେଖନ୍ତୁ, ତ ଆମେ ଏବେ ଭି ପଟି ବାହାର କରିବା। ତ ଭି ପଟି ଆମେ କେମିତି ବାହାର କରିବା ନା, ପଛ ପଟର ଯେତିକି ଲମ୍ବ ଅଛି, ଆମେ ଏଠି ଯେତିକି ଲମ୍ବ ନେଇଛେ ସେଇ ଅନୁସାରେ ଭି ପଟି ବାହାର କରିବା। ଆମେ ଏଠି ପଛପଟକୁ ଏଠି ପକେଇ ମାପିଦେବା। ତ ଆଉ ଟିକେ ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚ ଅଧିକା ନେଇଥିବା। ସିଏ ବଳିଲେ ବରଂ କଟିଂ କରିଦେବା, ତ ଟିକେ ଅଧିକା ନେଇଥିବା। ଟିକେ ଅଧିକା ନେଇଗଲେ ଆମର କିଛି ଆଉ ଅସୁବିଧା ନାହିଁ। ତ ଆମେ ଗୋଟେ ପଟେ 4 5ରେ ନେଇଯିବା। ହଁ, ଗୋଟେ ପଟେ ମୁଁ 5 ନେଇଛି, ତ ଆଉ ଗୋଟେ ପଟେ 4 ନେବି। 5 ନେଇଛି। ଠିକ୍ ହାଫ୍ ଇଞ୍ଚ ସାହାଯ୍ୟରେ ଏଠୁ 2 କିମ୍ବା 3 ଭାବରେ ଟିକେ ହାଫ୍ ଇଞ୍ଚ ଆମେ ଏଇଠି ଚଉଡ଼ା କରିବା। ତ ଏଇଟା ଆମ ବଟମ୍ ପଟି ପାର୍ଟ ରହିବ। ଦେଖନ୍ତୁ, ବର୍ତ୍ତମାନ ମୋର ଭି ପଟି ବି ଓକେ ହେଇଗଲା। ଦେଖିନିଅନ୍ତୁ, ଠିକ୍ ସେ ପଛପଟ ସାହାଯ୍ୟରେ କିମ୍ବା ପଛପଟ ମାପି ଦେବେ ମଧ୍ୟ, ନହେଲେ ପଛପଟ ପକେଇକି ଭି ପଟି କାଟି ନେବେ। ଏବେ ଆମେ ସ୍ଲିଭ୍ କଟିଂ କରିବା। ଏବେ ଆମେ ସ୍ଲିଭ୍ କଟିଂ କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ତ ସ୍ଲିଭ୍ କଟିଂ କଲେ ଏ ପୁରୁଣା ବ୍ଲାଉଜକୁ ମାପ ଅନୁସାରେ ଯଦି କରିପାରିବେ, ନଚେତ ପୁରୁଣା ବ୍ଲାଉଜ ଏମିତି ପକେଇଦେବେ, ତାପରେ ମାପ କରିବେ। ପୁରୁଣା ବ୍ଲାଉଜ ଯାହା ଅଛି ପକେଇକି ମାପ କରିଦେବେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏ ପୁରୁଣା ବ୍ଲାଉଜ ଏଠି ପକେଇଛି। ୟାର ଲମ୍ବା ନେଇଗଲି, ମହୁରି ନେଇଗଲି। ଲମ୍ବା ଏଇଠି ଯେତିକି ଅଛି ମୁଁ ଟିକେ ଅଧିକା ନେଉଛି, କାରଣ ଫୋଲ୍ଡରେ 1 ଇଞ୍ଚ ଯିବ ଆଉ ସିଲେଇରେ ମଧ୍ୟ ଯିବ। ମୁଁ ତାଠୁ ଟିକେ 2 ଇଞ୍ଚ ଅଧିକା ନେଇଯାଇଛି। ଦେଖନ୍ତୁ, ଲମ୍ବା ଏଠି ଅଛି କେତେ? ଲମ୍ବା ଅଛି 7। 7ରୁ ମୁଁ ଏଠି ଆଉ 2 ଇଞ୍ଚ ଅଧିକା ନେଇଛି, କାହିଁକିନା 1 ଇଞ୍ଚ ଫୋଲ୍ଡରେ ଯିବ ଆଉ ହାଫ୍ ଇଞ୍ଚ ସିଲେଇରେ ଯିବ। ତ ମୋତେ ଏଠି ସେଥିପାଇଁ ଅଧିକା ଲମ୍ବା ଟିକେ ନେଇଯାଇଛି। ତାର ମହୁରି ଯେତିକି ଅଛି ନେଇଛି, ମୋତେ ଏଠି 2 ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିବ। ପୁରୁଣା ବ୍ଲାଉଜ ଅନୁସାରେ ମୁଁ ଏଠି ନେଇଯାଇଛି ମାପ। ତ ମୋତେ ଏଠି ଆଉ 2 ଇଞ୍ଚ ଏକ୍ସଟ୍ରା ଲୁଜିଂ ପାଇଁ ନିଆଯିବ। ମୁଁ ଏଠି 2 ଇଞ୍ଚ ଲୁଜିଂ ପାଇଁ ନେଇଛି। ଦେଖନ୍ତୁ, ମୁଁ ପୁରୁଣା ବ୍ଲାଉଜରୁ ଯାହା ମାପ ଥିଲା ସେଇ ମାପ ନେଲି, ଆଉ 2 ଇଞ୍ଚ ମୋତେ ଏଠି ଲୁଜିଂ ପାଇଁ ନେଇଛି। ଏ ଲୁଜିଂ ଚିହ୍ନକୁ ଲୁଜିଂ ଚିହ୍ନ ଜଏଣ୍ଟ କରିନେବା। ତାପରେ ଆମେ ସ୍ଲିଭ୍ କଟିଂ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଯଦି କେଉଁଠି କିଛି ଡାଉଟ୍ ହେଲା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୋର ସବୁ ପାର୍ଟ ଗୁଡ଼ିକ ମୁଁ ମଧ୍ୟ ରେଡ଼ି କରି ନେଇଛି। ସବୁ ପାର୍ଟ ଗୁଡ଼ିକ ମୁଁ ରେଡ଼ି କରିନେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ରହିଲି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you, bye bye.